କରି ଶୁନ ସରକାର, କାନ ଖୋଲି କରି ଶୁନ ସରକାର। ବ୍ୟାନର ରଖେ, ବ୍ୟାନର ରଖେ। କାନ ଖୋଲି କରି ଶୁନ ସରକାର, କାନ ଖୋଲି କରି ଶୁନ ସରକାର। କାରଣ 8 ମାସ ହେଲାନ ଆଜ୍ଞା, ଇ କମ୍ପାନୀ, ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର, କେନ୍ଦ୍ର ସରକାର ଯେନ୍ ଗାଇଡଲାଇନ୍ ଅଛି, ପ୍ରଧାନମନ୍ତ୍ରୀ ଫସଲବୀମା ଗାଇଡଲାଇନ୍ ସମ୍ପୂର୍ଣ୍ଣ ଭାବରେ ଭାୟୋଲେଟ୍ କରୁଛନ୍। ଚାଷୀ ହିସାବରେ ଆମର ପାଖରେ ପଇସା ନାଇନ। ନୂଆ ଚାଷ କରବାର ଲାଗି ବର୍ତ୍ତମାନ ଫେର ଗୋଟେ ମରୁଡ଼ି ପରିସ୍ଥିତି। ଇ ସବୁ ପରିସ୍ଥିତି ଆଜି ଆମେ ପଇସା ନାଇଁ ପାଇଲେ ଆମେ ଇ ଯେନ୍ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଯେନ୍ ପଲିସିଟା ଚାଲିଛେ, ଆମେ ତାକେ ବିରୋଧ କରୁଛୁ ଏବଂ ପଇସା ନାଇଁ ପାଇବା ପର୍ଯ୍ୟନ୍ତ ରେଲ ଅଟକାମୁ। ଆପଣମାନେ ଆମକୁ ସହଯୋଗ କରିବେ। ଆମେ ବାରମ୍ବାର ଏଇଟା ଦେଇ ସାରିଲୁନ ସାର୍, କୌଣସି ପ୍ରକାର
ଆପଣମାନଙ୍କର ଉଦ୍ୟମରେ ଆପଣମାନେ ନିଜେ ମିଟିଂ ଆରେଞ୍ଜ କରିଥିଲେ। ତାର ଫଳରେ ସମସ୍ତ କୃଷକ ସଂଗଠନର କେବେ ଉଦ୍ଦେଶ୍ୟ ନାଇଁ ଥାଇ ଯେ ଜାତୀୟ ସମ୍ପତ୍ତି ନଷ୍ଟ କରିବା, ରେଲ ରୋକ କରିବା। କିନ୍ତୁ କଥା ହେଲା, ଆପଣମାନଙ୍କର ଆଗରେ ଯେନ୍ ପ୍ରତିଶ୍ରୁତି କମ୍ପାନୀ ଦେଇକରି ଗଲା, ଆମେ କେବଳ ମାଗିଥିଲୁ ଯେ ଆମକୁ ପଇସା ଇହାଦେ ରିଲିଜ କରିବା ଦରକାର ନାହିଁ, କିନ୍ତୁ ଆପଣ ଆମକୁ କେନ୍ ପଞ୍ଚାୟତ କେତେ ପଇସା ପାଇବା, ଯେହେତୁ ବିଧାନସଭାରେ ସରକାର ତଥ୍ୟ ରଖିଥିଲେ 421 କୋଟି ଟଙ୍କା ବରଗଡ଼ ଜିଲ୍ଲା ଚାଷୀମାନେ ପାଇବେ 15 ଲକ୍ଷ ଆପ୍ଲିକେସନ ଉପରେ, କିନ୍ତୁ ସେମାନେ ବୋଲେ 101 କୋଟି ଟଙ୍କା ଦେଇଛୁ। ଆମେ ମିଟିଂରେ ଲାଷ୍ଟ ଯେନ୍ ନିର୍ଯାସ ହେଲା, ସେখানে ଆମେ କହିଥିଲୁ ଯେ 421 କୋଟି 42 ଲକ୍ଷ ମାଇନସ୍ 101 କୋଟି, ଆପଣ ବାକି 320 କୋଟି ଟଙ୍କା ଯେନ୍ ରହିଲା, କେନ୍ ପଞ୍ଚାୟତ କେତେ ଟଙ୍କା ପାଇଛନ୍ ଆପଣ ଲିଷ୍ଟ ଦେଇଦଉନ୍, ଆମେ ଆପଣଙ୍କୁ ଆମେ ଆନ୍ଦୋଳନରେ ପ୍ରତ୍ୟାହାର କରୁ। ସେମାନେ
ଟିକେ ଟିକେ।
ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆପଣଙ୍କୁ 12ଟା ସୁଦ୍ଧା ଆମେ ଆପଣଙ୍କୁ ଲିଷ୍ଟ ଦେଇଦେମୁ ବୋଲିକରି। ଆପଣ ସେ ମୁଁ ଆଶା କରୁଛେ ଆମର ରେଲୱେ ପୋଲିସ, ଆମର ବରଗଡ଼ ଜିଲ୍ଲା police, district administration, agriculture department, କୃଷି ପ୍ରତିନିଧି, ଚାଷୀମାନେ ଏବଂ ଆମର HDFC company ଥିଲା। ଆପଣମାନେ ନିଜେ ହୃଦବୋଧ କରୁନ୍, ଯେନ୍ ଚିଠିଟା ଦେଇଛନ୍ ସେଥିରେ କାଁ ଜିନିଷଟା ଦେଇଛନ୍। ସେମାନେ ଯେନ୍ 15 ଦିନ ଟାଇମ୍ ମାଗୁଥିଲେ ଆଜ୍ଞା, ଆପଣଙ୍କୁ ଚିଠି ରହୁଛି ଆଜ୍ଞା, ଆପଣ ଆମେ ଯୋଗାଯୋଗ କରୁଛୁ ଏବଂ ଆମେ 15 ଦିନ ଭିତରେ ଆପଣଙ୍କୁ ଚାଷୀମାନଙ୍କୁ ପଇସା ଦେବୁ। ଦ୍ୱିତୀୟ ଜିନିଷ ହେଲା, ଯେନ୍ ଲିଷ୍ଟଟା ସେମାନେ ଦେଇଛନ୍, ସେ ଲିଷ୍ଟରେ ଯେନ୍ ପଞ୍ଚାୟତରେ କେତେ ପଇସା ଦେବେ କିଛି ସେମାନେ ନାଇଁ ଦେଇ। ସେଥିଲାଗି ଆପଣ ଏଇ କପିଟା ରଖୁନ୍ ସାର୍, ଏବଂ ଆମକୁ ଆମେ ହାତ ଯୋଡ଼ିକରି କହୁଛୁ, ଆମକୁ ଶାନ୍ତିପୂର୍ଣ୍ଣ ହିସାବରେ ଯିବାକେ।
ଚାଷୀ ଭାଇମାନେ ସମସ୍ତେ ହାତ ଯୋଡ଼, ଆମେ ତାଙ୍କର କଥା ଶୁଣିବା।
ଇଆଡ଼େ ଫେର୍ ରିଟର୍ନ ହେଇଛନ୍ ଯେ ଦେଖୁଛନ୍। ନାଇଁ, ରିଟର୍ନ ହେଇଛନ୍ ଯେ କହୁଛନ୍। ହେଲେ ଫେର୍ ଘରୁ ଯାଇଛେ। ହଁ, ଘରୁ ଯାଇ। ଥାକ ବେ, ଫେର୍ ଆଗକେ ବଢ଼।
ଆଜ୍ଞା, ଆପଣଙ୍କର ଯେନ୍ମାନେ କଥା ହେବା ଚାହୁଁଛନ୍, ଆମେ ଅନୁରୋଧ କରୁଛୁ, ସେମାନେ ରୁମ୍କେ ଆସୁନ୍, କଥା ହେଲେ ଆସୁନ୍। ଖବର ଦଉ।
ଗୋଟେ ଲାଇଭ୍ ହଉଛି। ଝଣ୍ଡାରେ ଯେତେ ବେକାରୀ ଦେଖୁଛନ୍ ସବୁ, ତାଙ୍କର କାମ ନାଇଁ ନା କିଛି ନା। ଯେତେ ଲୋକ ଲାଇଭ୍ କରୁଛନ୍, ସବୁ ବେକାରୀ, ମାନେ କାମ ଦାମ କିଛି ନାଇଁ। କିଛି ଇଆଡ଼େ ନା ସବୁ ବାହାର। ବହୁତ ପୂର୍ବତନ। ଥାକ, ଫେର୍ ଆଗକେ ବଢ଼। ତାଙ୍କର 19, 122। ଚାଲ, ଜଣେ ଜଣେ ଚାଲ।
କେହି ଅହିଂସା ନାଇଁ କରୁ, ହାତାହାତି ନାଇଁ ହଉ। ଆମେ ଶାନ୍ତି ହିସାବରେ, ଗଣତାନ୍ତ୍ରିକ ହିସାବରେ ଯିମା, ତାଙ୍କର ଅନୁମତିରେ ଯିମା, ଆଲୋଚନା କରବା ଆଉ ଯିମା। ଆପଣମାନେ ଧୈର୍ଯ୍ୟ ରଖୁନ୍, କାରଣ ହେଲା ଆମେ ଘଣ୍ଟେ ଲାଗି ନାଇଁ ଆସି, ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆଇଛୁ।
ଟ୍ରେନ୍ ଛାଡ଼ି ନଉଛେ ଯେ ଆମେ ରୁକବାର ଲାଗି ନୁହେଁ ସେ।